ହ୍ୟାଲୋ ସାଙ୍ଗମାନେ, ଆଜି ଚାଲନ୍ତୁ ତାଳରେ ମଣ୍ଡା ପିଠା ବନେଇବା। କେମିତି ବନଉଛି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଶିଖନ୍ତୁ। ଆଉ ହଁ, ଭିଡ଼ିଓରେ ଲାଇକ୍ କମେଣ୍ଟ କରିବା ପାଇଁ ଭୁଲିବେନି। କିଛି ନଡ଼ିଆକୁ ପ୍ରଥମେ ନେଇକି ତାକୁ ଭଲସେ କୋରିଦେଲି। ଦେନ୍ କିଛି ତାଳକୁ ଭଲସେ ଧୋଇ ଧୁଆଇକି ତାର ମୁଣ୍ଡିକୁ ଆଉ ତାର ଚୋପାକୁ ସବୁ ବାହାର କରିକି ତାକୁ ହାତରେ ଦୁଇ ଦୁଇ ଖଣ୍ଡ କରିକି କିଛି ପାଣି ଆଡ଼୍ କଲି ଆଉ ତାକୁ ହାତରେ ଭଲସେ ଚକୁଡ଼ିଲି। ଆଉ ଚକୁଡ଼ିବା ପାଇଁ ତ ଟିକେ ଟାଇମ୍ ଲାଗିବ। ତାପରେ ଭଲସେ ଚକୁଡ଼ି ସାରିଲା ପରେ ତାର ଯେଉଁ ସବୁ ପାରୁ ସବୁ ରହିଯାଇଥାଏ ସେଇ ମଣ୍ଡରେ, ତାକୁ ସବୁ ହାତରେ ବାହାର କରିଦେବା। ଆଉ ଏଇ ସିଜିନରେ ତ ତାଳ ପିଠା ନ ବନେଇଲେ ହବନି, ଆଉ ସିଜିନ୍ ପଳେଇଲେ ତାଳ ବି ମିଳିବନି। ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଘରେ ବନେଇକି ଖାଆନ୍ତୁ। ଦେନ୍ କିଛି ପୁର ପାଇଁ ନଡ଼ିଆ ଆଉ କିଛି ଗୁଡ଼ ଆଉ କିଛି ଛେନା ଆଡ଼୍ କରିକି ପୁର ପ୍ରସ୍ତୁତ କରିଦେଲି। ଏପଟେ କିଛି ଖସାକୁ ଭାଜିକି ଗୁଣ୍ଡ କରିକି ତା ଦେହରେ କିଛି ଗୁଡ଼ ଆଡ଼୍ କରିକି ହାତରେ ଭଲସେ ଚକୁଟିକି ଖସା ପୁର ମଧ୍ୟ ବନେଇଦେଲି। ତାପରେ ଆମେ ତାକୁ ଚୁଲିରେ ଗରମ ପାଇଁ ଛାଡ଼ିଦେବା ତାଳ ମଣ୍ଡକୁ। ସେ ଫୁଟିଲା ପରେ ଆମେ ସବୁ ଚୁନାକୁ ଆଡ଼୍ କରିକି ଜନ୍ତୁଣି ପ୍ରସ୍ତୁତ କରିଦେବା। ତାକୁ ଥଣ୍ଡା ହେଲା ପରେ କିଛି ସମୟ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଆମେ ତାକୁ ପିଠା ଯେମିତି ବନାନ୍ତି ମଣ୍ଡା ପିଠା ସେପ୍ରେ ସବୁ ପିଠାକୁ ଗୋଟି ଗୋଟି କରି ବନେଇଦେବା। ବନେଇ ସାରିଲା ପରେ ପିଠା ସିଝେଇବା ଛାଞ୍ଚରେ ତାକୁ ସବୁ ଆଡ଼୍ କରିଦେବା ଆଉ ଆମେ 5ରୁ 10 ମିନିଟ୍ ପାଇଁ ତାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ପିଠା ଆମର ସିଝି ଯାଇଥିବ। ତାପରେ ଥଣ୍ଡା ହେଲା ପରେ ପାଣି ହାତ ହୋଇକି ଖୋଲିଦେବା। ପିଠା ଆମର ଗରମା ଗରମ ରେଡ଼ି ହେଇଯିବ ତାଳ ପିଠା। ଆମେ ୟାକୁ 5ରୁ 7 ଦିନ ଫ୍ରିଜରେ।